ନମସ୍କାର ସାଙ୍ଗମାନେ, ମୁଁ ସ୍ନିଗ୍ଧା। ଶାଶୁଘରର ଆଉ ଗୋଟେ ମିନି ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ଗାଧେଇକି ରେଡି ହେଲା ବେଳକୁ ମାଉସୀ ଏପଟେ ଚୁଲି ଲଗେଇକି ମୁଆଁ ତିଆରି କରିବା ପାଇଁ ଗୁଡ଼ ପାଗ କରୁଥିଲେ। ମାଉସୀଙ୍କ ହାତ ତିଆରି ଆଜି ତିନି ପ୍ରକାରର ମୁଆଁ ପ୍ରସ୍ତୁତ ହେଇଥିଲା। ପ୍ରଥମରେ ଥିଲା ଲିଆ ମୁଆଁ, ତାପରେ ଚୁଡ଼ା ମୁଆଁ ଆଉ ତାପରେ ଥିଲା ମୁଢ଼ି ମୁଆଁ। ମୁଆଁ ଗୁଡ଼ାକ ପାଗ ହେଇସାରିବା ପରେ ମା ଆଉ ମାଉସୀ ଦୁହେଁ ମିଶିକି ମୁଆଁ ଗୁଡ଼ାକ ଗଢ଼ି ଦଉଥିଲେ। ମିଠା ଜିନିଷ ତିଆରି ହେଉଛି ବୋଲି ଜନ୍ଦା ମାନଙ୍କର କୋଉ ଭଳିଆ ଧାଡ଼ି ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ, କାହିଁକି ନା ମିଠା ଯୋଉଠି ପ୍ରସ୍ତୁତ ହୁଏ, ଜନ୍ଦା ପିମ୍ପୁଡ଼ିଙ୍କର ଧାଡ଼ି ସେଇଠି ଥାଏ, ଆଉ ଯୋଉଠି ଶସ୍ତା ଥାଏ, ଲୋକମାନଙ୍କର ଭିଡ଼ ସେଇଠି ଥାଏ। ଏପଟେ ମୁଆଁ ତିଆରି ସରିଥିଲା ଆଉ ସବୁଦିନ ଭଳି ଗାଁରେ ସକାଳୁ ସକାଳୁ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା। ଏପଟେ ସପ୍ଲାଏ ପାଣି ଆସିବାର ସମୟ ମଧ୍ୟ ହେଇଯାଇଥିଲା। ଆଜି ଯେହେତୁ ହୋଲି ଥିଲା, ସେଥିପାଇଁ ପିଲାମାନଙ୍କର ହୋଲି ଖେଳ ତ ଆରମ୍ଭ ହେଇଯାଇଥିଲା। ପ୍ରତିବର୍ଷ ହୋଲିକୁ ଗାଁ ପୋଖରୀରୁ ମାଛ ଧରାଯାଏ, ତାକୁ ଭାଗ ବାଣ୍ଟ କରି ପ୍ରତି ଘର ପିଛା ବଣ୍ଟାଯାଏ। ସେଥିପାଇଁ ସକାଳୁ ସକାଳୁ ଗାଁ ପୋଖରୀର ଭାକୁର ମାଛ ଆସି ଘରେ ପହଞ୍ଚିଥିଲା। ଏପଟେ ମୋ ପେଟରେ ମୂଷା ଦୌଡୁଥିଲା, ସେଥିପାଇଁ ଗରମ ଗରମ ସିଙ୍ଗଡ଼ା ସହିତ ତରକାରୀ ଟିକେ ଖାଇ ଦେଇଥିଲି। ଗାଁକୁ ଆସିବା ଆଉ ଗାଁର ପଖାଳ କଂସା ପାଖରେ କେମିତି ନ ବସିବା, ସେଥିପାଇଁ ପଖାଳ ସାଙ୍ଗକୁ ମାଛ ଭଜା ଧରି ବସି ପଡ଼ିଥିଲି। ଆଜିର ଗାଁ ଭିଡିଓକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।